ହାଇ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀ ରାମ, ଜୟ ବାଗେଶ୍ଵର ଧାମ, ଜୟ ଶନ୍ୟାସି ବାବା, ଶ୍ରୀ ସୀତାରାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ମୁଁ ମୋର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଜିର ଟପିକ୍ ହେଉଛି ହନୁମାନଙ୍କ ଠାରୁ କି ଆମେ ଶିଦ୍ଧିର ଉପାୟ କେମିତି ଶିଖିବା। ଦେଖନ୍ତୁ, ଶ୍ରୀ ହନୁମାନଜୀ ମହାରାଜଙ୍କ ପାଖରେ 8ଟି ସିଦ୍ଧି ରହିଛି। ଆଉ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ କୌଣସି ନା କୌଣସି କୃପା ରହିଥାଏ। ମହତ୍ତ୍ୱପୂର୍ଣ୍ଣ ଇଏ ନୁହେଁ କି ଆଜ୍ଞା ଆପଣଙ୍କ ପାଖରେ କି କୃପା ଅଛି, ଆଉ ଇଏ ବି ମହତ୍ତ୍ୱପୂର୍ଣ୍ଣ ନୁହେଁ କି ଭଗବାନ ଆପଣଙ୍କୁ କେତେ କଳା ଆଉ କେତେ ଚମତ୍କାର ଦେଖେଇଛନ୍ତି। ଦେଖନ୍ତୁ, ମହତ୍ତ୍ୱପୂର୍ଣ୍ଣ ଇଏ କି ଭଗବାନ ଆପଣଙ୍କୁ ଦେଇଥିବା ସେଇ କଳା, ସେଇ ଚମତ୍କାର, ସେଇ ଉପଯୋଗ ଆପଣ କେଉଁଭଳି ଭାବରେ ଉପଯୋଗ କରୁଛନ୍ତି। ମୋ ପ୍ରଭୁ ଶ୍ରୀ ହନୁମାନଜୀ ମହାରାଜ ଯାହାଙ୍କ ପାଖରେ 8ଟି ସିଦ୍ଧି ରହିକି ବି ସିଏ ପୁରା ଜୀବନ କାଳରେ ସେଇ ସିଦ୍ଧିକୁ ମୋ ପ୍ରଭୁ ଶ୍ରୀରାମଙ୍କ ଚରଣରେ ଅତିବାହିତ କରିଦେଇଛନ୍ତି। ଆଉ ଯିଏ ରାମଙ୍କ ଦ୍ୱାରେ ଆସିଯାଆନ୍ତି, ମୋ ପ୍ରଭୁ ଶ୍ରୀ ହନୁମାନଜୀ ମହାରାଜ ତାଙ୍କ ଉପରେ ସେଇ 8ଟି ସିଦ୍ଧିକୁ କୃପା ବର୍ଷା କରିଦିଅନ୍ତି। ତେଣୁ ମୋର ଆପଣମାନଙ୍କୁ ନିବେଦନ କି ତ ଯଦି ଆପଣମାନେ ରାମଙ୍କ ଚରଣରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ହନୁମାନଜୀକୁ ମାନିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନଜୀକୁ ପୂଜା କରନ୍ତୁ। ଆଉ ଯଦି ପ୍ରଭୁ ହନୁମାନଜୀକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାମଙ୍କୁ ପୂଜା କରନ୍ତୁ। ହନୁମାନଜୀ ମହାରାଜ ହେଉଛନ୍ତି ଜଣେ ସନ୍ଥ, ଆଉ ସନ୍ଥଙ୍କ ବିନା ଭଗବାନଙ୍କୁ ପାଇବା ଅସମ୍ଭବ। ଆଉ ଆମମାନଙ୍କର ବୁଦ୍ଧି ତ ଟିକେ ଦେଖନ୍ତୁ। ସାଧୁ ଶ୍ରୀ ହନୁମାନଜୀ, ସନ୍ଥ ଓ ହନୁମନ୍ତ ଆଉ ରାମଙ୍କ ଭଳି ଯଦି ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି, ତାହେଲେ ଆପଣମାନେ ଶ୍ରୀ ଅନନ୍ତ ହନୁମନ୍ତ ବଳବନ୍ତ ଶ୍ରୀ ହନୁମାନଜୀ ମହାରାଜଙ୍କ ଶରଣରେ ରହିବା ନିହାତି ଜରୁରୀ। ତେଣୁ ମୋ ଭାଇ ଓ ଭଉଣୀମାନେ, ମୋର ପ୍ରିୟ ହନୁମାନଜୀ ମହାରାଜଙ୍କୁ ଆଉ ଡେରି ନକରି ତାଙ୍କୁ ମାନିବା ହିଁ ଆରମ୍ଭ କରିଦିଅନ୍ତୁ। ଦେଖିବେ କି ଆପଣମାନଙ୍କୁ କେବେ ବି କୌଣସିରେ କମି ହିଁ ମିଳିବ ନାହିଁ। ତ ମାନିବା ହିଁ ପ୍ରାରମ୍ଭ ଏବେଠୁ ହିଁ କରିଦିଅନ୍ତୁ। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଏବେଠୁ ହିଁ ମାନିବା ଆରମ୍ଭ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ରାମ, ଜୟ ବାଗେଶ୍ଵର ଧାମ, ଜୟ ଶନ୍ୟାସି ବାବା, ଶ୍ରୀ ସୀତାରାମ।